ମାରୁଆଡ଼ି ଯୁବମଞ୍ଚର ରାଜ୍ୟସ୍ତରୀୟ ନେତା ତଥା ପ୍ରତିଷ୍ଠିତ ବ୍ୟବସାୟୀ ନରେଶ ଅଗ୍ରୱାଲ ଓ ତାଙ୍କର ବନ୍ଧୁ ରାକେଶ ଶ୍ୟାମପୁରିଆଙ୍କ ନାମରେ ଜନୈକ ହୋଟେଲ ମାଲିକଙ୍କୁ ଧମକ ଦେବା ଅଭିଯୋଗରେ ଥାନାରେ କେସ୍ ହେବା ପରେ ସହରର ବ୍ୟବସାୟୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 11 ତାରିଖ ସନ୍ଧ୍ୟା ପ୍ରାୟ 8:30 ସମୟରେ ରାକେଶ ଶ୍ୟାମପୁରିଆ ଷ୍ଟେସନ ନିକଟରେ ଥିବା ହୋଟେଲ ଆସ୍ଥାକୁ ରୁମ୍ ବୁକ୍ କରିବା ପାଇଁ ଯାଇଥିଲେ। ତେବେ କୌଣସି ରୁମ୍ ଖାଲି ନଥିବା ବେଳେ ହୋଟେଲ ମାଲିକ ସନ୍ତୋଷ କେଡ଼ିଆ ଜଣାଇଥିଲେ। ରୁମ୍ ନ ପାଇ ସେଠାରୁ ନିରାଶ ହୋଇ ଫେରି ରାଜେଶ କିଛି ସମୟ ପରେ ହୋଟେଲ ମାଲିକ ସନ୍ତୋଷଙ୍କୁ ଫୋନ୍ କରି ଗାଳି ଗୁଲଜ କରିବା ସହିତ ନରେଶଙ୍କ ଅନୁରୋଧ ସତ୍ତ୍ୱେ ରୁମ୍ ଦେଇନଥିବାରୁ ଧମକ ଦେଇଥିବା ହୋଟେଲ ମାଲିକ ଅଭିଯୋଗ କରିଛନ୍ତି।
एसपी साहब के पास गया। एसपी साहब को मैं बोला, सर, ऐसा ऐसा बात है। एसपी साहब को भी खुद खराब लगा गाली सुन के कि भाई, रूम नहीं दिया, इसके मतलब गाली देने का क्या राइट उसको नहीं है। अरे, गाली देने का कोई राइट नहीं है उसको। तो सर, वो फ़ोन किए प्रधान सर को, प्लांट थाना में फ़ोन करके बोले कि इसके ऊपर केस करो।
13 ତାରିଖ ହୋଟେଲ ଆସୋସିଏସନର ସହାୟତା ନେଇ ସନ୍ତୋଷ ରାଉରକେଲା ଏସ୍ପିଙ୍କୁ ସାକ୍ଷାତ କରି ନିଜ ମୋବାଇଲ ରେକର୍ଡିଂ ଶୁଣାଇବାରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ଲାଣ୍ଟ ସାଇଟ୍ ଥାନାରେ ଏକ କେସ୍ ରୁଜୁ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ନରେଶ ନିଜେ କୌଣସି ପ୍ରକାର ଅଭିଯୋଗରେ ଜଡ଼ିତ ନଥିବା ବେଳେ ତାଙ୍କ ନାମରେ କେସ୍ ହେବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ନା ମୁଁ ହୋଟେଲ ଯାଇଛି, ନା ମୋ ଫୋନକୁ କଲ୍ ହେଇଛି, ନା ମୁଁ ତାକୁ କିଛି କହିଛି।
ରାଉରକେଲାରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।